ଗୋଟିଏ ଗାଁରେ ଗୋଟିଏ ନଈ ଥିଲା। ସେଥିପାଇଁ ଚାଷ ମଧ୍ୟ ଭଲ ହେଉଥିଲା। କିନ୍ତୁ କିଛି ଦିନ ହେଲା ସେଠାରେ ବର୍ଷା ହେଉଥିଲା ଆଉ ବନ୍ଦ ହେବାର ନାଁ ନଉନଥିଲା। ଗୋଟିଏ ରାତିରେ ଗୋଟିଏ ପିଶାଚିନୀ ଆସିଲା ଆଉ ଜଣେ ଗାଁ ଲୋକକୁ ମାରି ଖାଇବାକୁ ଲାଗିଲା। ଏ ପିଶାଚିନୀ ସେଠାକୁ କେମିତି ଆସିଲା, ତାହା ଜାଣିବାକୁ କାହାଣୀକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ।
ସୁନିତା, ଏଇଥର ତ ଫସଲ ବହୁତ ଭଲ ହେଇଛି। ଖାଲି ବର୍ଷା ବନ୍ଦ ହେଇଗଲେ ଭଲ ହୁଅନ୍ତା, ନହେଲେ ପରିବା ଫସଲକୁ କ୍ଷତି ହବ। ସେମିତି ବି ଆମ ଜମି ନଦୀଠାରୁ ବେଶୀ ଦୂରରେ ନୁହେଁ। ଯଦି ନଦୀର ପାଣି ବଢ଼େ ତ ସିଧା ଆମ ଜମି ଆଡ଼କୁ ମାଡ଼ି ଆସିବ।
ହଁ, ତମେ ବ୍ୟସ୍ତ ହୁଅନି, ବର୍ଷା ବନ୍ଦ ହେଇଯିବ। ଆଉ ଯେମିତି ହିଁ ବନ୍ଦ ହବ, ତମେ ପରିବା କାଟି ନବ।
ତା ପରଦିନ ବର୍ଷା ବନ୍ଦ ହୋଇଗଲା। ବିର୍ଜୁ କିଛି ଚାଷୀଙ୍କୁ ନିଜ ସାହାଯ୍ୟ ପାଇଁ ଡାକି ଆଣିଲା ଆଉ ସେମାନଙ୍କୁ କିଛି ଟଙ୍କା ଦେଇଦେଲା। ସେମାନେ ସମସ୍ତେ ମିଶି ଜମି ଆଡ଼କୁ ଗଲେ ଆଉ ପରିବା କାଟି ଗୋଟିଏ ଠେଲା ଗାଡ଼ି ଉପରେ ରଖିଦେଲେ। ତାପରେ କ୍ରିଷ୍ଣା ସେ ପରିବା ଗୁଡ଼ାକୁ ନେଇ ସୁରକ୍ଷିତ ସ୍ଥାନରେ ରଖି ଆସିଲା ଆଉ ତାପରେ ଜମି ଆଡ଼କୁ ବଞ୍ଚି ଯାଇଥିବା ପରିବା ନେବା ପାଇଁ ଗଲା। ସେହି ସମୟରେ ଜୋରରେ ଝଡ଼ ତୁଫାନ ହେଲା ଆଉ ବର୍ଷା ଆରମ୍ଭ ହେଇଗଲା।
ଏ ବାପା, ଆମେ ଯେତିକି ପରିବା ନେଇଯାଇଛୁ ସେତିକି ଯଥେଷ୍ଟ। ଚାଲ, ଏବେ ଘରକୁ ଫେରିଯିବା, ରାତି ହେବାକୁ ଆସିଲାଣି।
ଏତିକି କହି ସେ ବର୍ଷାରୁ ବଞ୍ଚିବା ପାଇଁ ଗୋଟିଏ ଗଛ ତଳେ ଯାଇ ଛିଡ଼ା ହୋଇଗଲା। ଆଉ ବିର୍ଜୁ ଲୋଭରେ ବାକି କୃଷକଙ୍କ ସହ ମିଶି ପରିବା କାଟିବାରେ ହିଁ ଲାଗିଲା। ସେହି ସମୟରେ ଜୋରରେ ବର୍ଷା ହେବାକୁ ଲାଗିଲା, ବିଜୁଳି ଚମକିବାକୁ ଲାଗିଲା ଆଉ ମେଘ ଫାଟିଗଲା। ନଈ ପାଣି ଏକଦମ ବିର୍ଜୁ କ୍ଷେତକୁ ମାଡ଼ି ଆସିଲା। ସମସ୍ତେ ବୁଡ଼ିବାକୁ ଲାଗିଲେ। କ୍ରିଷ୍ଣା ଶୀଘ୍ର ଗଛ ଉପରକୁ ଚଢ଼ିଗଲା।
ଆରେ, ଏତେ ସବୁ ପାଣି କୁଆଡୁ ଆସିଲା? ଆରେ ମରିଗଲି ରେ, ଏଇଟା ତ ବଢି ବଢି ଚାଲିଛି। ବିର୍ଜୁ, ତୁ ଆମକୁ ବି ଲୋଭ ଦେଖେଇ ଏଇଠି ଫସେଇ ଦେଲୁ। ତୋ ପୁଅ କହୁଥିଲା କି ଏବେ ଆମକୁ ଘରକୁ ଫେରିଯିବା କଥା, କିନ୍ତୁ ତୁ ମାନିଲୁନି। ଏବେ ଅନ୍ଧାର ବି ହେଇଗଲା। ଆରେ ଭାଇ, ଇଏ ଛାଡ଼, ହେଇଟି ଦେଖ, ସେଇଟା କଣ? ସେଇଟା କେମିତି କୁମ୍ଭୀର? ଇଏ ତ ଆମ ଆଡ଼କୁ ହିଁ ଆସୁଛି। ମରିଗଲି ରେ, ଇଏ କୁମ୍ଭୀର ତ ଭୂତ ହେଇଯାଇଛି। ବାପା, ନିଜ ପଛକୁ ଦେଖ, ବହୁତ ବଡ଼ ଆଉ ଭୟଙ୍କର କୁମ୍ଭୀର। ଦୂର ଯାଅ ସେଠୁ।
କ୍ରିଷ୍ଣା ଗଛ ଉପରେ ଥାଇ ଏସବୁ ଦେଖୁଥିଲା ଆଉ ଇଚ୍ଛା ଥାଇ ମଧ୍ୟ କିଛି କରିପାରୁନଥିଲା।
ଆରେ ଭାଇ, ଏ ଗୋଟେ ନୁହଁ, ହେଇ ଦେଖ, ପୁରା କୁମ୍ଭୀରର ଦଳ ମାଡ଼ି ଆସୁଛି। ମତେ ତ ପହଁରି ବି ଆସେନି ଭାଇ। ଏବେ ଆମେ ବଞ୍ଚିବାନି, ଇଏ ସବୁ ଆମକୁ କଞ୍ଚା ହିଁ ଚୋବେଇ ଦେବେ। ନା ନା, ମା, ମା, ବଞ୍ଚା! ଆରେ ମରିଗଲି ରେ, ଆରେ ମରିଗଲି ରେ, ବଞ୍ଚାଅ! ଆରେ ମରିଗଲି ରେ। କ୍ରିଷ୍ଣା, ମୁଁ ଆଉ ବଞ୍ଚିବିନି ପୁଅ। ଏମାନେ ବହୁତ ସାରା ଅଛନ୍ତି। ନିଜ ଆଉ ନିଜ ମାର ଧ୍ୟାନ ରଖିବୁ। ଆରେ ମରିଗଲି ରେ।
ଆରେ ନା ବାପା, ବାପା। ତେବେ ଦେଖୁ ଦେଖୁ ସେ ପ୍ରେତଗ୍ରସ୍ତ କୁମ୍ଭୀର ସେ ସମସ୍ତଙ୍କୁ ଖାଇଗଲା। ପୁରା ନଦୀ ରକ୍ତାକ୍ତ ହୋଇଗଲା ଆଉ ନଦୀର ପାଣି ଲାଲ ହୋଇଗଲା। କ୍ରିଷ୍ଣା ପୁରା ରାତି ସେ ଗଛ ଉପରେ ହିଁ ବସି ରହିଲା। ତା ପରଦିନ ସକାଳେ ବର୍ଷା ବନ୍ଦ ହୋଇଗଲା ଆଉ ନଦୀର ପାଣି କ୍ଷେତରୁ କିଛି କମ୍ ହୋଇଗଲା। କ୍ରିଷ୍ଣା ଦୁଃଖୀ ମନରେ ନିଜ ଘରକୁ ଫେରିଲା।
ଆରେ କ୍ରିଷ୍ଣା, ତୋର ବାପା କୋଉଠି? ଆଉ ତମେ ଦୁଇଜଣ ରାତି ସାରା ଘରକୁ କାହିଁକି ଆସିଲନି?
ତାପରେ କ୍ରିଷ୍ଣା ସବୁ କଥା ନିଜ ମାଙ୍କୁ କହିଲା।
ନା ଭଗବାନ, ଏମିତି ହେଇପାରିବନି। ମୋ ସ୍ୱାମୀକୁ ମୋ ଠାରୁ ଛଡ଼େଇ ନେଲ।
ସୁନିତା ବହୁତ କାନ୍ଦିଲା। ସବୁ ଗାଁ ଲୋକେ କାନ୍ଦିବା ଶବ୍ଦ ଶୁଣି ସେଠାକୁ ଆସିଗଲେ ଆଉ ପ୍ରେତଗ୍ରସ୍ତ କୁମ୍ଭୀର କଥା ଶୁଣି ବହୁତ ଡରିଗଲେ।
ଆରେ ଭାଇ, ଏବେ କ'ଣ ହବ? ଏ ପ୍ରେତଗ୍ରସ୍ତ କୁମ୍ଭୀର ଆମ ଏ ଗାଁର ନଈରେ କୋଉଠୁ ଆସିଲେ?
ସେମାନେ କଥାବାର୍ତ୍ତା କରୁଥାନ୍ତି କି ସେଠାରେ ବହୁତ ସାରା ପକ୍ଷୀ ଆସିଗଲେ। ସେମାନଙ୍କର ଆଖି ଲାଲ ଥିଲା। ସବୁ ଗାଁ ଲୋକମାନଙ୍କୁ କାମୁଡ଼ିବାକୁ ଲାଗିଲେ। ସବୁ ଗାଁ ଲୋକେ ଏପଟେ ସେପଟେ ଦୌଡ଼ିବାକୁ ଲାଗିଲେ।
ଆରେ ନା, ମରିଗଲି ରେ! ଆରେ ଚଣ୍ଡାଳ, ମତେ କାହିଁକି କାମୁଡୁଛୁ? ଆରେ ଶଳା, ମୁଁ ତୋର କଣ କ୍ଷତି କଲି? ସବୁଦିନ ତତେ ଖାଇବାକୁ ଦଉଛି। ତୋର ସର୍ବନାଶ ହଉ।
ମା, ଶୀଘ୍ର ଘର ଭିତରକୁ ଚାଲ।
ତାପରେ ସବୁ ଗାଁ ଲୋକେ କ୍ରିଷ୍ଣା ଘର ଭିତରକୁ ପଶିଗଲେ ଆଉ ଭିତରୁ କବାଟ ବନ୍ଦ କରିଦେଲେ।
ଏ ଭଗବାନ, ଏବେ ଏଇଟା କି ନୂଆ ବିପଦ ଚାଲି ଆସିଲା? ରକ୍ଷା କରନ୍ତୁ ଭଗବାନ, ରକ୍ଷା କରନ୍ତୁ।
ତାପରେ କ୍ରିଷ୍ଣାର ଘର କବାଟରେ ବହୁତ ଜୋରରେ କବାଟ ବାଡ଼େଇବାର ଶବ୍ଦ ଶୁଣାଗଲା। ସୁନିତା ଝରକାରୁ ଉଙ୍କି ମାରି ଦେଖିଲା, ବହୁତ ଗୁଡ଼ାଏ ପକ୍ଷୀ ତା କବାଟ ଉପରେ ନିଜର ଥଣ୍ଟ ମାରୁଥିଲେ ଆଉ ବହୁତ ବିକଟାଳ ଶବ୍ଦ କରି ବୋବଉଥିଲେ।
ଆରେ, ଇଏ ସବୁ ପ୍ରେତଗ୍ରସ୍ତ ପକ୍ଷୀ କିପରି ହେଇଗଲେ?
ସମସ୍ତେ ବହୁତ ଡରିଗଲେ ଆଉ ସେ ବୁଝିପାରୁନଥିଲେ କି ଏମିତି କାହିଁକି ହେଉଛି। ସେହି ସମୟରେ ସୁନିତା ଅଜବ ଧରଣର ପଶୁଗୁଡ଼ାକୁ ଦେଖିଲା। ତାଙ୍କ ମଧ୍ୟରୁ କିଛି ତା ଘର ଆଡ଼କୁ ମାଡ଼ି ଆସୁଥିଲେ। ଆରେ ମା, ସିଆଡ଼େ ଦେଖ, ସେ କୁକୁର, ଗାଈ, ବଳଦ, ସେମାନଙ୍କୁ କଣ ହେଇଗଲା? ଏସବୁ ପ୍ରେତଗ୍ରସ୍ତ ପଶୁ କୁଆଡୁ ଚାଲି ଆସୁଛନ୍ତି? ସେହି ସମୟରେ ଜଣେ ଗାଁ ଲୋକ ଆସୁଥିଲା। ତାକୁ ପ୍ରେତଗ୍ରସ୍ତ ଷଣ୍ଢ ମାରି ଉପରକୁ ଫିଙ୍ଗିଦେଲା। ତାକୁ ମାରି ଖାଇବାକୁ ଲାଗିଲା। ସେହି ସମୟରେ ଗୋଟିଏ ପିଶାଚିନୀ ଆସିଲା।
ହଁ ହଁ ହଁ, ଖାଇନେ, ଏସବୁକୁ ଖାଇନେ, କାହାକୁ ବି ଛାଡ଼ନି। ହଁ, ମଜା ଆସିଲା, ମଜା ଆସିଲା, ବହୁତ ଭୋକ ହଉଥିଲା।
ଇଏ ତ ବହୁତ ସ୍ୱାଦିଷ୍ଟ। ମଣିଷର ମାଂସ ଖାଇ ମଜା ହିଁ ଆସିଗଲା।
ଏମିତି ହିଁ ସେ ପ୍ରେତଗ୍ରସ୍ତ ପଶୁମାନଙ୍କୁ ଯେଉଁ ମଣିଷ ବି ଘର ବାହାରେ ଦିଶୁଥିଲା, ସେମାନେ ତାକୁ ମାରି ଖାଇଯାଉଥିଲେ।
ବହୁତ ଭୋକ ହଉଥିଲା। ଏ ମୂର୍ଖ ମଣିଷ, କୁଆଡ଼େ ପଳାଉଛୁ? ର, ଏବେ ତତେ ଖାଇବି।
ମା, ଏମିତି ଘରେ ବସି ଗାଁ ଲୋକମାନଙ୍କୁ ମରୁଥିବାର ଦେଖିପାରିବିନି। ମୁଁ ବାହାରକୁ ଯାଉଛି।
ନା ପୁଅ, ବାହାରକୁ ଯଦି ଯିବା ଆମେ ନିଶ୍ଚୟ ମରିବା। ଆମକୁ ଏଇଠି ହିଁ ରହି ସେମାନଙ୍କର ଚାଲିଯିବାର ବେଳ ଅପେକ୍ଷା କରିବାକୁ ପଡ଼ିବ। ହଁ, ଏଇଟା ହିଁ ଠିକ୍ ହବ।
ଆରେ, ଏବେ ତ କେହି ଦିଶୁନାହାନ୍ତି। ସମସ୍ତେ ନିଜ ନିଜ ଘରେ ଲୁଚିକି ବସି ଯାଇଛନ୍ତି।
ତାପରେ ସେ ପଶୁମାନଙ୍କ ଦୃଷ୍ଟି କ୍ରିଷ୍ଣାର ଘର ଉପରେ ପଡ଼ିଲା।
ଏ ଗାଁ ଲୋକେ, ସମସ୍ତେ ଏଇଠି ଲୁଚି ବସିଛ, ବାହାରକୁ ବାହାର। ଆମକୁ ବହୁତ ଭୋକ ହଉଛି, କବାଟ ଖୋଲ।
ତାପରେ ସବୁ ପ୍ରେତଗ୍ରସ୍ତ ପଶୁମାନେ ମିଶି କ୍ରିଷ୍ଣାର କବାଟ ଖୋଲିବାକୁ ଚେଷ୍ଟା କଲେ।
ଆରେ ସୁନିତା ଭଉଣୀ, ତମ କବାଟ ତ ହଲିବାକୁ ଲାଗିଲାଣି, କାଳେ ଭାଙ୍ଗି ନ ଯାଉ। ଆମକୁ କିଛି କରିବାକୁ ପଡ଼ିବ। ଚାଲ, ଘରର ସବୁ ଭାରି ଜିନିଷକୁ କବାଟ ସାମ୍ନାରେ ରଖିଦବା।
ତାପରେ ସମସ୍ତେ ମିଶି କବାଟ ସାମ୍ନାରେ ଘରର ଭାରି ଜିନିଷକୁ ରଖିଦେଲେ, ଯାହାଫଳରେ କବାଟ ଖୋଲି ନଯାଉ। ଆଉ ସକାଳ ହେବାକୁ ହିଁ ଥିଲା।
ଆରେ ଚାଲ, ସୂର୍ଯ୍ୟ ଉଦୟ ହେବାକୁ ଯାଉଛି। ଆମକୁ ଏବେ ଘଞ୍ଚ ଜଙ୍ଗଲରେ ଲୁଚିବାକୁ ପଡ଼ିବ। ଏମାନଙ୍କ କଥା ଆମେ ରାତିରେ ବୁଝିବା।
ଆରେ ମୂର୍ଖ ଗାଁ ଲୋକେ, ଆମେ ପୁଣି ଫେରିବୁ, ଆମେ ଫେରିବୁ, ନିଶ୍ଚୟ ଫେରିବୁ।
ତାପରେ ସବୁ ପ୍ରେତଗ୍ରସ୍ତ ପଶୁ ସେଠାରୁ ଚାଲିଗଲେ।
ହଁ, ଏସବୁ ଭୂତଗୁଡ଼ାକ ତ ଏଠୁ ଚାଲି ଯାଇଛନ୍ତି। ଏବେ ଆମ ଉପରେ କିଛି ବିପଦ ନାହିଁ।
ଆରେ ନା ନା, ସୁନିତା ଭଉଣୀ, ଶୁଣିପାରିଲନି କି? ସେ ପ୍ରେତଗ୍ରସ୍ତ ବଳଦ କହୁଥିଲା ପରଦିନ ରାତିକୁ ନିଶ୍ଚୟ ଆସିବ।
ମାନେ ଆମ ପାଖରେ ଏବେ ପୁରା ଗୋଟିଏ ଦିନ ଅଛି। ଏହାର ଉପାୟ ବାହାର କରିବାକୁ ହବ।
ମୁଁ ବହୁତ ବଡ଼ ଜ୍ଞାନୀ ବାବାଙ୍କୁ ଜାଣିଛି। ସେ ପାହାଡ଼ ପଛ ଗୁମ୍ଫାରେ ରୁହନ୍ତି। ଆମକୁ ତାଙ୍କୁ ସବୁ କଥା ଜଣେଇବା ଉଚିତ। ସେ ଏହାର ପ୍ରତିକାର ନିଶ୍ଚୟ କରିବେ। ଆଉ ଏହା ବି କହିବେ ଯେ ଏସବୁ ହଠାତ୍ ପ୍ରେତଗ୍ରସ୍ତ ପଶୁଗୁଡ଼ାକ କୁଆଡ଼ୁ ଆସିଗଲେ। ଆଉ ସେ ଡାହାଣୀ ବିଷୟରେ ବି ସେ ନିଶ୍ଚୟ ଜାଣିଥିବେ।
ତାପରେ କିଛି ଗାଁ ଲୋକେ ଆଉ କ୍ରିଷ୍ଣା ସେ ବାବାଙ୍କ ପାଖକୁ ସେ ଗୁମ୍ଫାରେ ପହଞ୍ଚିଗଲେ। ଏଠି ଯାଇ ତାଙ୍କୁ ସବୁ କିଛି କହିଲେ।
ବାବା, ଏବେ ଆପଣ ହିଁ ଆମର ରକ୍ଷା କରନ୍ତୁ।
ହଁ, ମୁଁ ଜାଣିଛି ଏମିତି କାହିଁକି ହଉଛି। ମୁଁ ସବୁ ଜାଣେ।
କିନ୍ତୁ ଗୋଟିଏ କଥା ବୁଝି ହେଉନି କି ଏଇ ସବୁ ପଶୁଗୁଡ଼ା ଭୂତ କେମିତି ହେଲେ?
ମୁଁ ତୁମକୁ ସବୁ କହିବି। ପ୍ରଥମେ ଚାଲ, ସେ ନଦୀ ପାଖକୁ ଯିବାକୁ ହବ, ଯାହା ତୁମ ଗାଁରେ ଅଛି।
ତାପରେ ସମସ୍ତେ ଗାଁକୁ ଗଲେ ଆଉ ସେଠାରେ ପହଞ୍ଚୁ ପହଞ୍ଚୁ ରାତି ହୋଇଗଲା ଆଉ ବିକଟାଳ ଶବ୍ଦମାନ ଆସିବାକୁ ଲାଗିଲା। ଆଉ ରାତି ହେବା ମାତ୍ରେ ସେ ସମସ୍ତ ପ୍ରେତଗ୍ରସ୍ତ ପକ୍ଷୀ, ପଶୁ ଆଉ ସେ ପିଶାଚିନୀ ଆସିଗଲେ ଆଉ ବାବା କ୍ରିଷ୍ଣା ସହ ଅନ୍ୟ ଗାଁ ଲୋକମାନଙ୍କ ଉପରକୁ ଆକ୍ରମଣ କରିବାକୁ ସେମାନଙ୍କ ଆଡ଼କୁ ଆଗେଇଲେ।
ଆରେ ମରିଗଲି ରେ! ଏ ବାବା, ସେଇଠି ଦେଖନ୍ତୁ, ସେ ଭୂତ ଗୁଡାକ ସାମ୍ନାରୁ ହିଁ ଆସୁଛନ୍ତି। ମତେ ବଞ୍ଚାଅ, ମତେ ବଞ୍ଚାଅ!
ବିଚଳିତ ହୁଅନି। ଏଇ ନିଅ, ଏଇ କଳା ସୂତା। ଏଇଟାକୁ ଶୀଘ୍ର ନିଜ ଗଳାରେ ପିନ୍ଧି ନିଅ। ଇଏ ମାତା ବୈଷ୍ଣବ ଦେବୀଙ୍କର ପବିତ୍ର ସୂତା। ଇଏ ଆମର କିଛି କ୍ଷତି ହେବାକୁ ଦବନି। ତାପରେ ସବୁ ଗାଁ ଲୋକେ ସେଇଆକୁ ପିନ୍ଧିନେଲେ ଆଉ କୌଣସି ପ୍ରେତଗ୍ରସ୍ତ ପଶୁ ସେମାନଙ୍କ ପାଖକୁ ଆସିପାରିଲେନି। ତାପରେ ସମସ୍ତେ ଶୀଘ୍ର ସେ ନଈ ପାଖରେ ପହଞ୍ଚିଗଲେ।
ଚାଲ ଏମାନଙ୍କ ପଛରେ, ଏମାନେ ଯେମିତି ଆମମାନଙ୍କ ଠାରୁ ନ ବଞ୍ଚନ୍ତି। ଚାଲ, ଜଲ୍ଦି ଚାଲ।
ତୁମ ଗାଁର ନଈ ଅଭିଶପ୍ତ ହୋଇଯାଇଛି, କାରଣ ସେଦିନ କିଛି ଲୋକଙ୍କୁ ପ୍ରେତଗ୍ରସ୍ତ କୁମ୍ଭୀରମାନେ ମାରି ଖାଇଯାଇଥିଲେ। ଏତେ ଲୋକଙ୍କର ଏକା ସହିତ ମରିବା ଯୋଗୁଁ ସେମାନଙ୍କ ରକ୍ତରେ ନଈର ରଙ୍ଗ ଲାଲ ହୋଇଗଲା। ଆଉ ଯେଉଁ ପଶୁ ବା ମଣିଷ ଏହି ନଈର ପାଣି ପିଉଛି, ସେ ବି ଭୂତ ପିଶାଚ ହେଇଯାଉଛି। ସେଥିପାଇଁ ସେ ସ୍ତ୍ରୀ ଲୋକ ପିଶାଚିନୀ ହୋଇଯାଇଛି। ଆଚ୍ଛା, ତାହେଲେ ଏମିତି କଥା। ଏବେ ଆମେ ପୁରା ଗାଁକୁ ୟାଠାରୁ କେମିତି ବଞ୍ଚେଇବା? ତୁମେ ୟାର ଚିନ୍ତା କରନି, ଏହାର ଉପାୟ ବହୁତ ସରଳ। ସବୁ ଗାଁ ଲୋକେ ଯାଅ ଆଉ ନିଜ ନିଜ ଘରୁ ଗଙ୍ଗା ଜଳ ନେଇ ଆସ। ତାପରେ ସମସ୍ତେ ଯାଇ ନିଜ ନିଜ ଘରୁ ଗଙ୍ଗା ଜଳ ନେଇ ଆସିଲେ ଆଉ ସମସ୍ତେ ମିଶି ଏକାଥରେ ତାକୁ ନଈରେ ପକେଇଦେଲେ। ହର ହର ଗଙ୍ଗା, ହର ହର ଗଙ୍ଗା! ହେ ଗଙ୍ଗା ମାତା, ଯେଉଁ ସବୁ ଲୋକ ସେଦିନ ନଈରେ ମରିଗଲେ ତାଙ୍କର ଆତ୍ମାକୁ ଶାନ୍ତି ମିଳୁ ଆଉ ସେ ନଈକୁ ପବିତ୍ର କରିଦିଅ। ହର ହର ଗଙ୍ଗା! ଆରେ ମୂର୍ଖ ଗାଁ ଲୋକେ, ଏ କଣ କରୁଛ? କରନା, ନା ନା, ଆରେ ନା, ଆରେ ମରିଗଲି ରେ। ଗଙ୍ଗା ଜଳ ପକେଇବା ଦ୍ୱାରା ନଈର ରଙ୍ଗ ପୁଣି ପୂର୍ବ ଭଳି ହୋଇଗଲା। ସେ ସ୍ତ୍ରୀ ଲୋକ ଆଉ ପଶୁଗୁଡ଼ା ମଧ୍ୟ ଠିକ୍ ହୋଇଗଲେ। ତାପରେ ସବୁ ଗାଁ ଲୋକଙ୍କୁ ଏହି ବିପଦରୁ ମୁକ୍ତି ମିଳିଗଲା।